କୁଆ ହେଇ ତାର କଣ ଲାଭ ହବ ଶୁଣେ?
କାହିଁକି, କାହିଁକି ଲାଭ ହବନି କାହିଁକି? ବୃଶ୍ଚିକ ଏଇ ଛଦ୍ମବେଶରେ ଅନାୟାସରେ ସେଇ ପ୍ରାସାଦର ଛାତ ଉପରେ ଯାଇ ବସିପାରିବେ, ବଗିଚାରେ ଉଡ଼ି ବୁଲି ପାରିବେ। ଆଉ
ସେଥିରେ ତମର ଲାଭ କଣ ହବ? ପାୟଲକୁ ସେ ଖୋଜିବ କେମିତି? ଏଇ ରୂପରେ ପ୍ରାସାଦରେ ପଶିବା ଦୂରର କଥା, ଝରକା ବାଟେ ବି ପଶି ପାରିବନି। ପ୍ରହରୀମାନେ ଦେଖିଲେ ତାକୁ ପଥର ମାରି ଘଉଡ଼େଇ ଦେବେ। ଏଇ ରୂପରେ ସେ ଯାଇପାରିବନି ମଲ୍ଲିକା, ତାକୁ ଅନ୍ୟ ରୂପରେ ପଠେଇବାକୁ ହବ।
କଣ କହିଲେ ମାତା? ପ୍ରହରୀ? ବୃଶ୍ଚିକ, ସାମ୍ନାକୁ ଆସ ଦେଖି। ସେଇ ପ୍ରହରୀ ସାଜି ତମେ ଯିବ ସେଇ ପ୍ରାସାଦକୁ। ଆସ, ତଳକୁ ଆସ। ବୃଶ୍ଚିକ, ତମେ ଏବେ ପୂର୍ବ ରୂପକୁ ଫେରିଆସ। ବୃଶ୍ଚିକ, ପ୍ରହରୀ ସାଜି ତମେ ପଶିବ ସେଇ ପ୍ରାସାଦ ଭିତରେ। ନିଅ, ଏଥର ତମେ ପ୍ରହରୀ ଚେହେରା ନିଅ। ବାସ୍, ଆଉ କୌଣସି ଚିନ୍ତା ନାହିଁ। ଏଇ ପ୍ରହରୀ ବେଶରେ ପ୍ରାସାଦରେ ପଶି ନେଇ ଆସ ମୋ ଚୁନ୍ନିକୁ।
ଯଥା ଆଜ୍ଞା ଗୁରୁମା, ମୁଁ ଆପଣଙ୍କୁ କଥା ଦଉଛି, ସେଇ ନାଲି ଚୁନ୍ନି ଆଣିବି, ତାପରେ ଯାଇ ଫେରିବି।
ବାପରେ, କୋରଡ଼ ଭିତରେ କି ଅନ୍ଧକାର ରେ ବାବା, କେହି ତ ଦେଖାଯାଉ ନାହାନ୍ତି। ଥଣ୍ଡି ବୁଢ଼ୀ ଗଲା କୁଆଡ଼େ? ଭିତରେ ଅଛି କି ନାହିଁ କିଛି ତ ଜଣା ପଡୁନି। ଡାକିକି ଦେଖିବି? ନାଇଁ ଥାଉ, ବରଂ ଭିତରକୁ ଟିକେ ଯାଇକି ଦେଖିବା। ବୁଢ଼ୀକୁ ଦେଖି ପାରୁଛି କି ନାହିଁ କିଏ ଜାଣି। ଆରେ ବାପରେ, ଆଖି ପଡିଗଲା, ଆଖି ପଡିଗଲା।
ହତଭାଗା କୋଉଠିକାର ସବୁ, ମୋ ସାଙ୍ଗରେ ପୁଣି ଚାଲାକି। ଆଗ ଦି ଗୋଡିଆ ମଣିଷଟା ଆସିଥିଲା, ଏବେ ଖବର ନବାକୁ ଏ ମାଙ୍କଡଟାକୁ ପଠେଇଛି ଭିତରକୁ। ଛାଡ଼ିଦେଲି ବୋଲି ଭାବିଲ କି କଣ ମତେ? ବାହାରି ଯା, ବାହାରି ଯା ଏଠୁ, ବାହାରି ଯା, ଚାଲି ଯା କହୁଛି।
କି ସାଂଘାତିକ ବୁଢୀ ରେ ବାବା, ଆଉ ଟିକିଏ ହେଇଥିଲେ ମୁଁ ତ ଅନ୍ଧ ହେଇଯାଇଥାନ୍ତି। ନା ନା, ବୁଢୀ ପାଖରୁ ଆଉ କିଛି ଖବର ବାହାର କରି ହବନି, ଅନ୍ୟ କିଛି ଉପାୟ ବାହାର କରିବାକୁ ପଡିବ।
କିନ୍ତୁ ସେ ଉପାୟଟା କଣ? କଣ କହିଲେ ବୁଢୀର ରାଗ କମିବ, ମନଟା ନରମ ହବ?
ଆରେ ଏ ଭାଇ, ଯାଉଛ କୁଆଡେ? ଏପଟକୁ ଆସ, ଟିକେ ଗପସପ କରିବା।
ସେପଟେ ବହୁତ କାମ ପଡିଛି ରେ ଭାଇ, ଗପସପ ପରେ କରିବା। ଆଗ ମତେ ସେ ଝିଅକୁ ଖୋଜି ବାହାର କରିବାକୁ ପଡ଼ିବ। ଗୁରୁମା ତ କହିଲେ ସିଏ ଏବେ ପ୍ରାସାଦରେ ଥିବ। ନକ୍ସା ଥିବା ହାରଟା ଉଦ୍ଧାର କରିବାକୁ ହବ ତା ପାଖରୁ। କିନ୍ତୁ କୋଉ ପଟେ ଥାଇପାରେ ଝିଅଟା? ସେଇ ରାଘବ ନା କଣ ନାଁଟା, ଯିଏ ପୁରାପୁରି ଦେଖିବାକୁ ଚନ୍ଦ୍ରାଦିତ୍ୟଙ୍କ ଭଳି।
ସାତ ଭାଇଙ୍କ ସୁନାନାକୀ, ସୋମବାରରୁ ଶନିବାର ସନ୍ଧ୍ୟା 6ଟାରେ।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।